ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ବରାଇପୁର ପଞ୍ଚାୟତ ସ୍ଥିତ ମଣିଯୋରୀଠାରେ। ଏଠାରେ ଆପଣମାନେ ଦେଖିପାରୁଥିବେ, କୃଷକ ମନ୍ଦିରଟିଏ ପୂଜା ପାଉଛି। ଦୀର୍ଘ 20 ବର୍ଷ ହେଲା ଏ ମନ୍ଦିର ଏଠାରେ ପୂଜା ପାଉଛି। ଆଜି ସକାଳୁ ଶହ ଶହ ସଂଖ୍ୟାରେ ଚାଷୀମାନେ ଏଠାରେ ପୂଜାର୍ଚ୍ଚନା କରି ବିଲରେ ଅଖିମୁଠି ବୁଣି ଏଠାରେ ପହଞ୍ଚିଥିଲେ। ଆମ କତିରେ ଜଣେ ସଫଳ ଚାଷୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା। ତାକୁ ପଚାରି ବୁଝିବା ସେ ଅକ୍ଷୟ ତୃତୀୟା ବିଷୟରେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବାବାଚରଣ ସାହୁ। ମୋ ବରେଇପୁର ପଞ୍ଚାୟତର ମଣିଯୋରୀ ଗ୍ରାମରେ ମୋ ଘର। ମୋ ନାଁ ହେଉଛି ବାବାଚରଣ ସାହୁ। ଆଜି ହେଉଛି ଅକ୍ଷୟ ତୃତୀୟା। ଦୀର୍ଘ 20 ବର୍ଷ କାଳ ଏଠି ଅକ୍ଷିମୁଠି ପାଳନ କରାଯାଉଛି, ଯାହାଫଳରେ କି ସାରା ବିଶ୍ୱରେ କେଉଁଠି ନଥିବ, ଓଡ଼ିଶାରେ ବରେଇପୁର ପଞ୍ଚାୟତର ମଣିଯୋରୀଠାରେ ଅକ୍ଷୟ ତୃତୀୟା ପାଳନ ହେଉଛି।
ଜୟ କୃଷକ କ୍ଲବ ପକ୍ଷରୁ ମଣିଯୋରୀଠାରେ କୃଷକ ଦିବସ ପାଳିତ। ମାହାଙ୍ଗା ବ୍ଲକର ମଣିଯୋରୀଠାରେ ଜୟ କୃଷକ କ୍ଲବ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ଓ କୃଷକ ଦିବସ ଅବସରରେ କୃଷକ ଗୌରବ ସମ୍ମାନ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ତଥା ଭାରତବର୍ଷର କୃଷକ ପ୍ରତୀକ ସ୍ତମ୍ଭ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ଜୟ ଯବାନ ଜୟ କିଷାନ ଧ୍ୱନିରେ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ମଣିଯୋରୀଠାରେ ଥିବା ଏହି ବିଚିତ୍ର ମନ୍ଦିରରେ କୃଷକ ଦେବତା ହିଁ ପୂଜା ପାଇଥାନ୍ତି, ଯାହାକି ଭାରତବର୍ଷରେ ନିଆରା। ପ୍ରାରମ୍ଭରେ ଅତିଥିମାନେ କୃଷକ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଅକ୍ଷିମୁଠି ଅନୁକୂଳ କରିଥିଲେ। କୃଷକ ମନ୍ଦିରର 20ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମାଜସେବୀ ପ୍ରତାପ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସବୁଜ କ୍ରାନ୍ତି ବିପ୍ଳବର ସଭାପତି କୈଳାସ ମିଶ୍ର ଯୋଗଦେଇ ଆମ ରାଜ୍ୟର କୃଷକମାନଙ୍କ ଉପରେ ମତବ୍ୟକ୍ତ କରିବା ସହିତ ଚାଷୀ ଏବେ 1 ଟଙ୍କିଆ ଚାଉଳ ପାଇଁ ଡିଲର ଘରେ ଧାଡ଼ି ଦେଉଛନ୍ତି, ଚାଷୀର ଆୟ 3 ଗୁଣ କମିଛି, କୃଷକ ମୂର୍ତ୍ତି କଲେ କୃଷକକୁ ସମ୍ମାନ ମିଳିବ ନାହିଁ, ଚାଷୀଙ୍କୁ ସାମାଜିକ ସମ୍ମାନ ମିଳୁନାହିଁ, ଆମେ ଭୋଟର, ନାଗରିକ ନୁହେଁ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ରସରାଜ କବି ବୀରକିଶୋର ସ୍ୱାଇଁ, ଡକ୍ଟର ଭାବଗ୍ରାହୀ ରାଉତ, ବଂଶୀବାଦକ ପ୍ରମୋଦ କୁମାର ପତି, ସସ୍ମିତା ସାହୁ, ମିସ୍ କୁଇନ୍ ବାପୁ ଓଝା, ଗୀତିକାର ସଞ୍ଜୀବ କୁମାର ତରାଇ ଯୋଗଦେଇ ଅକ୍ଷୟ ତୃତୀୟାର ମାହାତ୍ମ୍ୟ ଉପରେ ଆଲୋକପାତ କରିବା ସହିତ ଚାଷୀର ସମସ୍ୟା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ 20ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିବା ବେଳେ କୃଷକ ସର୍ବଶ୍ରୀ ତପନ କୁମାର ସିଂ, ମହେନ୍ଦ୍ର କୁମାର ବେହେରା, ରଞ୍ଜନ କୁମାର ରାଉତ, ଦେବେନ୍ଦ୍ର ପ୍ରଧାନ, ସୁରେନ୍ଦ୍ର ମହାରଣା, ଖଗେଶ୍ୱର ବିଶ୍ୱାଳ, ପ୍ରକାଶ କୁମାର ପଣ୍ଡା, ଚିତ୍ତରଞ୍ଜନ ଦାସ, ଦୀପକ ସିଂ, ପ୍ରତାପ ବେହେରାଙ୍କ ସମେତ ଅନେକ ଚାଷୀଙ୍କୁ କୃଷକ ଗୌରବ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ପ୍ରମୋଦ କୁମାର ପତିଙ୍କୁ କୃଷକ ଗୌରବ, ଝୁମେଇ ଦାସଙ୍କୁ ମୁରଲୀଧର ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ଶୁଭଲକ୍ଷ୍ମୀ ମହାନ୍ତି, ସର୍ବେଶ୍ୱର ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବିମ୍ବାଧର ଖଣ୍ଡେ ଓ ଅରକ୍ଷିତ ପ୍ରଧାନଙ୍କୁ ହରେକୃଷ୍ଣ ରାଉତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବାସୁଦେବ ଭଜନ ସନ୍ଧ୍ୟା ଦ୍ୱାରା କୃଷକ ଭଜନ ପରିବେଷଣ କରାଯାଇଥିଲା। ଶେଷରେ ଭ୍ରମରବର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ଆପଣମାନଙ୍କର ଅତି ପ୍ରିୟର ମିସ୍ କୁଇନ୍। ଆଉ ଆଜି ଆସିଥିଲି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ହଉଥିଲା। ମାନେ ଆଜି ହଉଛି ଅକ୍ଷୟ ତୃତୀୟା, ପବିତ୍ର ଦିନ। ଏଇ ପବିତ୍ର ଦିନରେ ଗୋଟେ ବହୁତ ସୁନ୍ଦର ଜିନିଷ ଏଠି ଦେଖିଲି ଯେ କୃଷକ ଭାଇଙ୍କର ଗୋଟେ ମୂର୍ତ୍ତି ତିଆରି ହେଇ ତାଙ୍କର ପୂଜା ହଉଥିଲା। ଆଜି 20 ବର୍ଷ ହେଲାଣି ମୁଁ ଯେତିକି ଶୁଣିଛି। ତ ମୁଁ କେବେ ଏଠିକି ଆସିନଥିଲି, ଫାର୍ଷ୍ଟ ଟାଇମ ଆଜି ଆସିଛି, ବହୁତ ଖୁସି ଲାଗୁଛି। ଆଉ କେତେ ବର୍ଷ ହେଲାଣି, କେବେଠୁ ହେଲାଣି ତ ମୁଁ ଜାଣିନି। ଭାଇ ଏଇଠି, ଭାଇଙ୍କ ଏଇଠି
20 ବର୍ଷ ହେଇଗଲାଣି।
ଭାଇ ଜାଣିଛନ୍ତି।
କୃଷକର ମନ୍ଦିର ପୂଜା ହଉଛି, କୃଷକଙ୍କର ମୂର୍ତ୍ତି ପୂଜା କରାଯାଉଛି। 20 ବର୍ଷ ହେଇଗଲାଣି ଏଠି। ପ୍ରତିବର୍ଷ, ମାନେ ପ୍ରତିବର୍ଷ ଭଳି ଯେମିତି ଆମର ଅକ୍ଷି ତୃତୀୟାରେ ଅକ୍ଷିମୁଠି ପକାଯାଏ, ସେମିତି ଅକ୍ଷିମୁଠି ଯାଇ ବିଲରେ ପକାଯାଏ ଆଉ କୃଷକଙ୍କୁ ସମ୍ମାନ ବି କରାଯାଏ। ଏଠି ବହୁତ 20 ବର୍ଷ ହେଲାଣି ପୂଜା କରାଯାଏ।
ମାନେ ଓଡିଶାରେ ବୋଧେ ଏଠି ଓଡିଶାରେ ଆଉ କୋଉଠି ବୋଧେ ଦେଖିବାକୁ ମିଳେ ନା?
ଓଡ଼ିଶାରେ ଏଇଟା ପ୍ରଥମ। ଆଉ କୋଉଠି ଦେଖିବାକୁ ମିଳୁନି। ଏବେ ଉତ୍ତରପ୍ରଦେଶରେ ଗୋଟେ କୋଉଠି ଗୋଟେ ହେଇଛି, ସେଇଟା 2 ନମ୍ବର ସେଇଟା ହେଇଛି। ଏଇଟା ଫାଷ୍ଟ ହେଇଥିଲା ଆମର 2005ରେ ଆମର ପ୍ରତିଷ୍ଠା ହେଇଥିଲା। ଏବେ 20 ବର୍ଷ ହେଇଗଲା ଆଉ।
ଆଚ୍ଛା, ଆଉ ମାନେ ଏଠି ଆପଣଙ୍କ ଏଇ ଯୋଉ ଆରମ୍ଭଟା କିଏ କଲା?
ଆରମ୍ଭଟା ହେଲାଣି ଆମର ସେ ଭାଇ, ଆମର ଯେ ପ୍ରତାପ ଚନ୍ଦ୍ର ସାହୁ ଯିଏ, ସେ ଆମର ଏଠି ଆରମ୍ଭ କରିଥିଲେ ଫାଷ୍ଟ। ପ୍ରତାପ ଭାଇ ବୋଲି ତାଙ୍କ ନାଁ, ସେ ଆରମ୍ଭ କରିଥିଲେ। ତାଙ୍କ ସାଙ୍ଗରେ ବହୁତ ଲୋକ ବି ସାହାଯ୍ୟ କରିଥିଲେ, ଆମେ ବି ସବୁ ଥିଲୁ ସେତେବେଳେ, ସେ କରାହେଇଥିଲା ସେତେବେଳେ। 2005ରେ ଆମର ଏଇଟା ଫାଷ୍ଟ ହେଇଥିଲା। ଆଉ ପ୍ରତିବର୍ଷ ଏମିତି ତାର ଆରମ୍ଭରେ ଯେମିତି ହବା କଥା କରାଯାଉଛି।
ଯାହା ହଉ, ବହୁତ ମାନେ ଖୁସି ଲାଗିଲା ଏଠି ଦେଖିକି। ମାନେ କୃଷକ ଭାଇଙ୍କ ବିଷୟରେ ଯେତେ କହିଲେ ବି କମ ପଡିବ, କାହିଁକି ନା ତାଙ୍କର ପରିଶ୍ରମ ଆଉ ତାଙ୍କର କଥା ବହୁତ ଅଲଗା। ମାନେ ଆପଣ ମାନେ ଦେଖନ୍ତୁ, କୃଷକ ଭାଇ ଜଣକ କେତେ କଷ୍ଟ କରୁଛନ୍ତି ଧାନ ବିଲରେ, ଖରା, ବର୍ଷା, ଶୀତ ସବୁ ମାନେ ସେ ଖାତିର ନ କରି ସେ ବିଲରେ ଅମଳ କରିବାରେ ବ୍ୟସ୍ତ ଥାଏ। ଖାଲି ଧାନ ମୁଗ କଥା କହୁନି, ପ୍ରତ୍ୟେକଟି ଫସଲ ମଧ୍ୟରେ ଗୋଟେ କୃଷକର ବହୁତ ପରିମାଣର କଷ୍ଟ ଥାଏ।
ଆଉ ସେ କଷ୍ଟର ମୂଲ୍ୟ କେବେ କେହି ଦେଇପାରିବେନି। ଆଉ ଗୋଟେ କଥା ରହିଲା, ଆଜିକାଲି ଲୋକମାନେ ଖାଦ୍ୟକୁ ବହୁତ ଅଣଦେଖା କରୁଛନ୍ତି, ମାନେ ନଷ୍ଟ କରୁଛନ୍ତି। ଅଳ୍ପ ଖାଉଛନ୍ତି, ଅଧିକ ନଷ୍ଟ କରୁଛନ୍ତି। ଏମିତି ନଷ୍ଟ କରିବାଟା ଠିକ ନୁହଁ, କାହିଁକି ନା ସେଇ ମୁଠାଏ ଦାନା ଆଉ ସେଇ ଦିଟା ଦାନା ଅମଳ କରିବାକୁ ଗୋଟେ କୃଷକ କେତେ ପରିଶ୍ରମ କରୁଛି, କେତେ କଷ୍ଟ କରୁଛି, ଆପଣମାନେ ଭାବି ପାରିବେନି। ସେମାନେ, ମୁଁ ବି କହୁଛି, ମୁଁ ବି ଗୋଟେ ଚାଷୀ ଘରର ଝିଅ। ମୋ ବାପା କେତେ କଷ୍ଟ କରନ୍ତି ବିଲରେ, ମୁଁ ନିଜେ ଦେଖିଛି। ମାନେ ବର୍ଷା ଦିନେ ଘଡଘଡି ଏତେ ଜୋରେ ମାରୁଥିବ, ଲୋକମାନେ ଘରୁ ପଦାକୁ ବି ବାହାରିବେନି। ସେଇ ସମୟରେ ସେମାନେ ନିଜ ଜୀବନକୁ ପାଣି ଛଡେଇ ସେ ବିଲରେ ସେମାନେ ଖଟୁଥାନ୍ତି। କାହା ପାଇଁ? ସେମାନେ ଯୋଉ ଅମଳ କରନ୍ତି କାହା ପାଇଁ? ଆମେ ମାନେ ସେଇ ଅମଳରୁ ଆମେ ମାନେ ହିଁ ଖାଉଛେ। ଆଉ ଏଇ ଯୋଉ ରବି ଫସଲ, ଏଇ ଯୋଉ ଉଦୁଉଦିଆ ଖରାରେ ଲୋକମାନେ ଏସି ତଳେ, କିଏ ପଙ୍ଖା ତଳେ, ଘରୁ ବାହାରିବାକୁ ଡରୁଛନ୍ତି ଅଂଶୁଘାତ ହେଇଯିବ ବୋଲି। କିନ୍ତୁ ସେଇ ସମୟରେ ସେ ନିଜକୁ ଖାତିର ନ କରି ଅମଳ କରିବାରେ ବ୍ୟସ୍ତ ଥାନ୍ତି। ମୁଗ ଉପାଡିବା, ତାକୁ ବାଡେଇବା, କେତେ କଷ୍ଟ ଆଜ୍ଞା ଆପଣମାନେ ଭାବନ୍ତୁ। ତ କୃଷକ ଭାଇମାନଙ୍କର ମୂଲ୍ୟ କେବେ କେହି ଦେଇପାରିବେନି। ଆଉ ତାଙ୍କ ବିଷୟରେ ଯେତେ କହିଲେ ବି କମ ପଡିବ। ଜଣେ ହଉଛନ୍ତି ଆମର କୃଷକ ଭାଇ, ଆଉ ଜଣେ ହଉଛନ୍ତି ଯବାନ ଭାଇ। ଯବାନ ଭାଇ ବି ତାଙ୍କ ଜୀବନକୁ ପାଣି ଛଡେଇ ନିଜ ପରିବାର, ନିଜ ସଂସାରକୁ ସେମାନେ ମାନେ ପଛକୁ ପକେଇ ଦେଇ ଆଗେ ଦେଶ ସେବାରେ ଲାଗିଛନ୍ତି। ସେମାନଙ୍କ ବିଷୟରେ ବି ଯେତେ କହିଲେ କମ ପଡିବ। ତେଣୁକରି ସରକାରଙ୍କୁ ମୋର ଗୋଟିଏ ଅନୁରୋଧ କରି କହିବି, କୃଷକ ଭାଇମାନଙ୍କର ଅଧିକ, କୃଷକ ଭାଇମାନଙ୍କ ପାଇଁ ଅଧିକରୁ ଅଧିକ ସବସିଡି ଯୋଗାଇ ଦିଆଯାଉ, ନୂତନ କୃଷି ପ୍ରଣାଳୀ ଶିଖାଯାଉ ଆଉ ଆଧୁନିକ ଟେକ୍ନୋଲୋଜି ମେସିନ ମଧ୍ୟ ଯୋଗାଇ ଦିଆଯାଉ, ଯାହା ଦ୍ୱାରା କି ଆମର କୃଷି କାର୍ଯ୍ୟ ଆହୁରି ଆଗକୁ ଯିବ। ଆମର କୃଷି ଆଗକୁ ଗଲେ ଆମ ଦେଶରେ, ସାରା ଭାରତ ବର୍ଷରେ ଆମ ଓଡ଼ିଶା ନାଁ କରିବ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।
ଜୟ ଯବାନ, ଜୟ କିଷାନ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।